ଆଜି ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦର୍ଶକମାନେ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ କିଛି କ୍ରୀଡ଼ାପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୀତିରେ ଯେମିତି ହାର ଜିତ ରହିଛି, ଖେଳରେ ମଧ୍ୟ ସେମିତି ହାର ଜିତ ରହିଛି। ତଥାପି ଜିତିବା ପାଇଁ ସମସ୍ତେ ଓହ୍ଲାଇଥାନ୍ତି ମଇଦାନକୁ। ଆଉ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ବାରବାଟୀ ଷ୍ଟାଡିୟମରେ ଆଜି ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ ମଧ୍ୟରେ ଖେଳ ହେବ। ଜବରଦସ୍ତ ଖେଳ ହେବ, ହାଇ ଭୋଲ୍ଟେଜ ଖେଳ ହେବ। ଆଉ ସୁପର ସଣ୍ଡେରେ ସୁପର ଖେଳର ମଜା ଉଠାଇବେ କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ। ତେବେ ବ୍ରହ୍ମପୁରରେ ଯେଉଁ ଖେଳାଳିମାନେ ରହିଛନ୍ତି, ଯେଉଁମାନେ କି ବାରବାଟୀ ଷ୍ଟାଡିୟମ ଯାଇ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି ଆଜିର ଖେଳ ଦେଖିବା ପାଇଁ ଆଉ ସେମାନେ କ'ଣ ଆଶା ରଖିଛନ୍ତି ଆଜିର ଖେଳକୁ ନେଇ, ତାଙ୍କୁ ମୁହଁରୁ ଶୁଣିବା।
ଆଜି ଛୁଟି ଦିନ ଥିବା ହେତୁ ଆଉ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ବାରବାଟୀ ଷ୍ଟାଡିୟମ ଆମ ଓଡ଼ିଶାରେ ବି ମ୍ୟାଚ୍ ହେଉଥିବା ହେତୁ ଆମେ ପୁରା ବହୁତ ସମୟ ପାଇବୁ ଏବଂ ପୁରା ଫ୍ୟାମିଲି ସହିତ, ସାଙ୍ଗସାଥି ସହିତ ଘରେ ବସିକିରି ମ୍ୟାଚ୍ର ମଜା ନେବୁ।
ବହୁତ ଦିନ ପରେ ବର୍ତ୍ତମାନ ଆମର ବାରବାଟୀ ଷ୍ଟାଡିୟମ, ଓଡ଼ିଶାର ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ମ୍ୟାଚ୍ ହେବ। ରୋହିତ ଶର୍ମା ଭଲ ପରଫର୍ମ କରିବେ ଆଉ ଇଣ୍ଡିଆ କନଫର୍ମ, ଇଣ୍ଡିଆ ବହୁତ ବହୁତ ସ୍କୋରରେ
ପୁଣି ସେଇ ଟିଭିରେ ଦେଖିବାକୁ ପଡ଼ିବ। ଏତେ ବର୍ଷ ପରେ ପୁଣି ହେଇଥିଲା ବାରବାଟୀରେ। ଆଶା କରୁଥିଲୁ ଯାଇକିନା ଦେଖିବୁ ବୋଲି ଲାଇଭରେ, ଆମେ ମାନେ ସବୁ କ୍ରିକେଟର ମାନଙ୍କୁ ଲାଇଭ ଆଖିରେ ନିଜ ଦେଖିବା ପାଇଁ, କିନ୍ତୁ ସେଇଟା ତ ସଫଳ ହେଇପାରିଲାନି। ସେଥିପାଇଁ ପୁଣି କ୍ରିକେଟରେ ମାନେ ଟିଭିରେ ଦେଖିକି ନିଜ ସନ୍ତୁଷ୍ଟ କରିବାକୁ ପଡ଼ିବ ଆଉ।
ଆମେ ଭାରତୀୟ ହିସାବରେ ନିଶ୍ଚିତ ରୂପେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇବା ଆଉ ତାଙ୍କ ସପକ୍ଷରେ ଆମେ ମତ ଦେବା ଯେ ଆମେ ବି ଚାହିଁବା ଯେ ଭାରତୀୟ ଦଳ ଏବେ ବି ଭଲ ପରଫର୍ମାନ୍ସରେ ଅଛନ୍ତି। ଭାରତୀୟ ଦଳ, ଇଂଲଣ୍ଡ ବି ଭଲରେ ଅଛି, ତ ଦି ଜଣଙ୍କ ଭିତରେ କଡ଼ା ମୁକାବିଲା ହେବ। ଆଉ ଆମେ ସମସ୍ତେ ମାନେ ଭାରତବାସୀ ସମସ୍ତେ, କେବଳ ଓଡ଼ିଶା ନୁହନ୍ତି, ଭାରତର କ୍ରୀଡ଼ାପ୍ରେମୀମାନେ ସମସ୍ତେ ଶୁଭେଚ୍ଛା ଜଣାଇବେ ଯେ ଭାରତୀୟ ଦଳ ଜିତିବ।
କମ୍ପିଟିସନ୍ ଅଫକୋର୍ସ ହାଇ ଅଛି, କିନ୍ତୁ ଆମର ଟିମ୍ ଇଣ୍ଡିଆର ବି ପ୍ରାକ୍ଟିସ୍ ଭଲ ଅଛି। ସୋ ଆମର ତ ଅଫକୋର୍ସ କି ଇଚ୍ଛା ଗୋଟେ ରହିଅଛି, ହୋପ୍ସ ରହିଅଛି କି ଆମ ଇଣ୍ଡିଆ ଜିତିବ, କିନ୍ତୁ ଇଂଲଣ୍ଡ ବି ଅଛି। ସୋ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ କହିବା କଥା, ଯୋଉଟା ହବ ଭଲ ହବ and Team India, may you win.
ସାଙ୍ଗସାଥି ମେଳରେ ସମସ୍ତେ ଦେଖିଲେ ଏନ୍ଜୟ ଲାଗିବ। ଜିତିବରେ ଜିତିବ, ଆମ ଟିମ୍ ଇଣ୍ଡିଆ ହିଁ ଜିତିବ।
ଜଗନ୍ନାଥଙ୍କୁ ଡାକିବୁ। ପୁଣି ସେଇ ଆମର ବହୁତ ବର୍ଷ ପରେ ଆସିଛି ଯେହେତୁ ଓଡ଼ିଶାକୁ ଟିମ୍ ଇଣ୍ଡିଆ, ତାହେଲେ ଯେହେତୁ ଆମେ କଟକ ତ ଯାଇପାରିଲୁନି ଦେଖିବା ପାଇଁ, ପୁଣି ଏଇଠି ଟିଭିରେ ଦେଖିକି ଆମେ ସେଇ ସେଲିବ୍ରେସନ କରିବୁ ଆଉ।
ଆଜି ଯେହେତୁ ରବିବାର, ପୁରା ଛୁଟି ଦିନରେ ଆମେ ମୌକା ଛକା ମାରିବୁ ଆଉ ନିଶ୍ଚୟ ରୂପରେ ଏନ୍ଜୟ କରିବୁ। ଆଉ ଆମେ ଶୁଭେଚ୍ଛା ଦେବୁ ଯେ ଭଲସେ ଜିତନ୍ତୁ ଆଉ ଜିତିକି ଟ୍ରଫି ନେଇକିରି ଆସନ୍ତୁ, ଏଥିପାଇଁ।
ଓକେ, ତ ସମସ୍ତଙ୍କ ମନରେ ଗୋଟିଏ ସେଇ ଏକା କଥା ଆସୁଛି।
ଜୟ ଜଗନ୍ନାଥ। ନିଶ୍ଚୟ ସାର୍, ଇଣ୍ଡିଆର ପରଫର୍ମାନ୍ସ ସବୁବେଳେ କଡ଼ା ଟକ୍କର ହୁଏ। ଯେହେତୁ ଫରେନ୍ ପ୍ଲେୟର ଆମ ଦେଶକୁ ଆସିଛନ୍ତି, ତେଣୁ ଇଣ୍ଡିଆର ପରଫର୍ମାନ୍ସ ହୋମ୍ ଗ୍ରାଉଣ୍ଡରେ ଯେହେତୁ ସାର୍ ଖେଳ ହେଉଛି, ତେଣୁ ନିଶ୍ଚୟ ଇଣ୍ଡିଆର ପରଫର୍ମାନ୍ସ ଓବିୟସଲି ଭଲ ହିଁ ରହିବ। ବନ୍ଦେ ଭାରତ।
ଓକେ, ପୁଣି ଥରେ ସେଇ ଗୋଟିଏ କଥା ଆମେ କହିବା, ଟିମ୍ ଇଣ୍ଡିଆକୁ ଆମେ ଶୁଭେଚ୍ଛା ଜଣାଇବା ଯେ ଟିମ୍ ଇଣ୍ଡିଆ ଜବରଦସ୍ତ ଆଜିର ମ୍ୟାଚ୍ରେ ବିଜୟ ଲାଭ କରୁ ଆଉ ସବୁ କ୍ରିକେଟ ପ୍ରେମୀଙ୍କର, କ୍ରୀଡ଼ା ପ୍ରେମୀଙ୍କର ମନ ଜିଣି ନେଉ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।